ଦାଣ୍ଡ ଦୁଆରେ ରୁଣ୍ଡ ହୋଇଛନ୍ତି ଲୋକେ। ପୋଲିସ ମଧ୍ୟ ଦୁଆରେ ବସିଛନ୍ତି, ଘଟଣାର ତନାଘନା କରୁଛନ୍ତି। ଲୋକେ କ'ଣ ଘଟିଛି ବୋଲି ଜାଣିବା ପାଇଁ ଚାହିଁ ରହିଛନ୍ତି। ଆଉ ସମସ୍ତଙ୍କ ମୁହଁରୁ ଗୋଟିଏ ଶବ୍ଦ, ଆହା, ଏ କ'ଣ ଘଟିଗଲା? କାରଣ ଏଠାରେ ଦେଖିବାକୁ ମିଳିଛି ପାରିବାରିକ କଳହର କରୁଣ ପରିଣତି। ସୌତୁଣୀ ନେଇଯାଇଛି ସୌତୁଣୀର ଜୀବନ। ସେ ପୁଣି ବାଲ୍ଟିରେ ଆକ୍ରମଣ କରି ଏଭଳି କାଣ୍ଡ ଭିଆଇଛି ସୌତୁଣୀ। ଏହି ଘଟଣା ନୂଆପଡ଼ା ଜିଲ୍ଲାର ବୋଡେନ ଥାନା ଅନ୍ତର୍ଗତ ଜାମ ଗାଁରେ ଦ୍ୱିତୀୟ ସ୍ତ୍ରୀର ଆକ୍ରମଣରେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ହେରମ୍ବ ଜଗତଙ୍କ ପ୍ରଥମ ସ୍ତ୍ରୀ ବାରୁଣୀ ଜଗତ। ହେରମ୍ବ ଜଗତଙ୍କ ଦୁଇ ଜଣ ସ୍ତ୍ରୀ ରହିଛନ୍ତି। ଗୋଟିଏ ଘରେ ଦୁଇ ସ୍ତ୍ରୀ ଥିବାବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଗତ 3 ତାରିଖ ଦିନ କୌଣସି କଥାକୁ ନେଇ ବାରୁଣୀ ଓ ମାଧୁରୀଙ୍କ ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଏହି ସମୟରେ ମାଧୁରୀ ଏକ ଷ୍ଟିଲ୍ ବାଲ୍ଟିରେ ବାରୁଣୀଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ବାରୁଣୀଙ୍କୁ ତାଙ୍କ ସ୍ୱାମୀ ହେରମ୍ବ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲେ। ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ବାରୁଣୀ। ଆଜି ଚିକିତ୍ସାଧୀନ ଅବସ୍ଥାରେ ବାରୁଣୀଙ୍କ ମୃତ୍ୟୁ ଘଟିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ବୋଡେନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବୋଡେନ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ବୋଡେନ ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ଦ୍ୱିତୀୟ ସ୍ତ୍ରୀ ମାଧୁରୀ ଦେଇ ଓ ତାଙ୍କ ସ୍ୱାମୀ ହେରମ୍ବ ଜଗତଙ୍କୁ ଗିରଫ କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ସଂକ୍ରାନ୍ତି ଜାମଗାଁରେ ଯେଉଁ ଏକ ମର୍ଡ଼ର କେସ୍ ହୋଇଛି, ସେ ସଂକ୍ରାନ୍ତରେ ଆମର ବୋଡେନ ଥାନାରେ 177 ନମ୍ବର କେସ୍ 5 ତାରିଖ ଦିନ ରୁଜୁ ହୋଇଥିଲା। ଆଇଆଇସି ଯେ ତାର ତଦନ୍ତକାରୀ ଅଧିକାରୀ ଥିଲେ। ଅଭିଯୋଗ ଇଏ ଥିଲା ଯେ ଜଣେ ବ୍ୟକ୍ତିଙ୍କର ଦୁଇଟି ସ୍ତ୍ରୀ ଅଛନ୍ତି ଓ ଦ୍ୱିତୀୟ ସ୍ତ୍ରୀର ଆକ୍ରମଣରେ ପ୍ରଥମ ସ୍ତ୍ରୀର ମୁଣ୍ଡରେ ଏକ ଆଘାତ ଲାଗିଥିଲା, ଯାହାପରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତ ପରେ ଯାହା ଜଣାପଡ଼ିଲା ଯେ ଅଭିଯୁକ୍ତ ସ୍ୱାମୀ ଓ ଦ୍ୱିତୀୟ ସ୍ତ୍ରୀ ସବୁବେଳେ ତାଙ୍କର କଳି ଝଗଡ଼ା ଲାଗି ରହୁଥିଲା ଘରେ ତାଙ୍କର ପ୍ରଥମ ସ୍ତ୍ରୀ ସହିତ ଓ ଘଟଣା ଦିନ ଦ୍ୱିତୀୟ ସ୍ତ୍ରୀ ଏକ ଷ୍ଟିଲ୍ ବାଲ୍ଟି ଦ୍ୱାରା ପ୍ରଥମ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଓ ରକ୍ତସ୍ରାବ ହୋଇଥିଲା। ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଥିଲେ ଓ ତାଙ୍କର ମୃତ୍ୟୁ ଘଟିଛି। ହଁ, ଏହି ସଂକ୍ରାନ୍ତରେ ଆମର ଯେଉଁ ଅଭିଯୁକ୍ତ ଯେଉଁ ଦୁଇ ଜଣ ସ୍ୱାମୀ ଓ ତାଙ୍କର ଦ୍ୱିତୀୟ ସ୍ତ୍ରୀ, ସେ ଗିରଫ ହୋଇଛନ୍ତି ଆଉ ଆଜି କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ତେବେ ଏହି ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରୁଣୀଙ୍କ ପରିବାରଠୁ ଆରମ୍ଭ କରି ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ଏଭଳି କାଣ୍ଡ ପାଇଁ ସ୍ୱାମୀ ହେରମ୍ବଙ୍କୁ ବାରୁଣୀଙ୍କ ପରିବାର ଲୋକେ ଦାୟୀ କରିଛନ୍ତି। ନୂଆପଡ଼ାରୁ କୁନୁ କରୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।